କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସିଙ୍ଗିଡି ପ୍ରାଥମିକ କୃଷି ସମବାୟ ସମିତିକୁ ଘେରିଲେ ଚାଷୀ। ଚାଷୀମାନଙ୍କ ଅଭିଯୋଗ କ୍ରମେ ଋଣ ନେଇ ପରିଶୋଧ ପରେ ମଧ୍ୟ ସେମାନଙ୍କ ନାମରେ ଆଉଟଷ୍ଟାଣ୍ଡିଂ ଦେଖାଇବା, ସମିତିର ସମ୍ପାଦକ ଋଣ ଛାଡ଼ ଚାଷୀମାନଙ୍କୁ ନ ଦେବା, ଚେକ୍ରେ ଆଗୁଆ ଦସ୍ତଖତ କରାଇ ନେବା ଭଳି ବିଭିନ୍ନ ଅଭିଯୋଗ କରିଛନ୍ତି ଚାଷୀମାନେ। ଏହାର ପ୍ରତିବାଦ କରି କଟଣାସ୍ଥିତ ସିଙ୍ଗିଡି ପ୍ରାଥମିକ କୃଷି ସମବାୟ ସମିତିକୁ ଘେରିଥିଲେ ଚାଷୀ। ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ସମିତିର ବୋର୍ଡ ସଭ୍ୟମାନେ ଉପସ୍ଥିତ ହୋଇ ଆସନ୍ତା ମାସ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିବା ପରେ ଚାଷୀମାନେ ବୁଝିଥିଲେ।
ସମବାୟ ସମିତି ବହୁତ ଦୁର୍ନୀତି ଚାଲିଛି ଆଜ୍ଞା। ସବୁ ବର୍ଷ ଚେକରେ ଦସ୍ତଖତ ନେଇଯାଉଛନ୍ତି, ସବୁ ବର୍ଷ ଛାଡ଼ ପଇସା ହେଉଛି, ଛାଡ଼ ପଇସା ଆମେ ପାଉନୁ। କିନ୍ତୁ ଲୋନ୍ ଯାହାର 10,000 ଅଛି 12,000, ଯାହାର 40,000 ଅଛି 45,000, ଏମିତିଆ କରିଛନ୍ତି ଏମାନେ। ତାପରେ ମୋର 45,000 କରିଦେଇଛନ୍ତି। ମୁଁ ଯାଇ ଯେତେବେଳେ ଚେକ୍ ଦେଲେ, ମୁଁ ଛାଡ଼ ପଇସା ଦିଅ, କହିଲେ ଛାଡ଼ ପଇସା ଯାଇ ଆଣିବ ବ୍ୟାଙ୍କରୁ, ସେଠିକି ଯା କେନ୍ଦ୍ର ବ୍ୟାଙ୍କ ଛାଡ଼ ପଇସା ପାଇଁ କୋଅପରେଟିଭ ବ୍ୟାଙ୍କ। ସିଏ ପୁଣି କେତେ ହେଇଛି? 45,000 କହିଲା ତୁମର 2100 ଟଙ୍କା। ମୁଁ 45,000 ଫି ବର୍ଷ ଛାଡ଼ ପଇସା ହେଉଛି, ମୁଁ 3 ବର୍ଷର ସରାଇଲି ସେ 41 2100 ଟଙ୍କା ଛାଡ଼ ପଇସା। ଏମିତି ଦୁର୍ନୀତି ଚାଲିଛି ଆଜ୍ଞା ସବୁ। ଆଉ ଏ ଅଫିସ ସେକ୍ରେଟାରୀ ବାଲା ଶୈଳେନ୍ଦ୍ର କୁମାର ଦାସ।
କିଏ ଦୁର୍ନୀତି କରୁଛି ବୋଲି ଭାବୁଛନ୍ତି? କିଏ ସେ ନାଁ କ'ଣ ତାର? ଏ ଯୋଉ ଚଞ୍ଚକତା ହେଉଛି ବୋଲି ଆପଣ କେମିତି ଜାଣିବାକୁ ପାଇଲେ?
ଆମେ ଯିଏ ପଇସା ପତ୍ର ଧନୁ ଯେ ନ ପାଇନୁ ସେଟା ଆମେ ଜାଣିଛୁ ଇଏ। ଆଉ ଆପତ୍ତି କଥା କ'ଣ, ଆମର ଯିଏ ଠିକରେ ଚାଲିବ, ଠିକ ଲୋକ ରହିବେ, ଆମେ ଗରିବମାନେ ଉପକୃତ ହମୁ, ଚାଷୀବାସୀ ଲୋକ ଆମେ ଚାଷବାସ ଠିକ ସେ କରିମୁ। ଏଇ ଆମର ଆପତ୍ତି, ଆଉ କିଛି ନାହିଁ।
2020 ମସିହା ଠାରୁ ସରକାର 50,000 ପର୍ଯ୍ୟନ୍ତ ଛାଡ଼ କରିଥିଲେ। ଆଉ 2023 ମସିହା ଠାରୁ ଲକ୍ଷେ ପର୍ଯ୍ୟନ୍ତ ଟୋଟାଲ ସୁଧ ନାହିଁ। କିନ୍ତୁ ଆମର ପ୍ରତ୍ୟେକ ବର୍ଷ ସୁଧ ପଡ଼ି ପଡ଼ି ଚାଲୁଛି। କିନ୍ତୁ ଆମର ବର୍ତ୍ତମାନ ପ୍ରତ୍ୟେକ ବର୍ଷ ସୁଧ ପଡ଼ି ପଡ଼ି ସୁଧ ମୂଳ ଟଙ୍କା ଅଧିକା ହେଇଗଲାଣି। ଆକୁ ସୁଝିବ କିଏ? ବର୍ତ୍ତମାନ ସରକାର କହିଲେ ଟୋଟାଲ ସୁଧ ନାହିଁ। ବର୍ତ୍ତମାନ ସୁଧ ପ୍ରତ୍ୟେକ ବର୍ଷ 700 800 ଟଙ୍କା ପ୍ରତ୍ୟେକ ବର୍ଷ ପଡ଼ୁଛି, ତାକୁ ସୁଝିବ କିଏ? ମୋର ଅଭିଯୋଗ ଏଇ। ଆଉ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଲୋନ୍ ଯେଉଁ ଛାଡ଼ା ହେଉଛି କେତେ ପରସେଣ୍ଟ ଆଉଛି, କେବେ ଆଉ କେଉଁ ମସିହାରେ ଆଉଛି କିଛି କହୁନାହାନ୍ତି। ଟୋଟାଲ ଆମ ଚେକ୍ ବୁକ୍ ବହି ପାଖରେ ମାନେ ଚେକ୍ ଯେଉଁ ଆମର ବ୍ଲାକ୍ ସାଇନ୍ 5ଟା ନେଇଯାଉଛନ୍ତି। ବର୍ଷକ ସାରା ତାଙ୍କର ଲୋନ୍ କେତେ ଛାଡ଼ା ହେଉଛି ଆମେ ଜାଣିବା ନାହିଁ। ହାତ ଟେକା କେଉଁଠି 200 500 ଦେଲେ ଦେଲେ, ନହେଲେ ନାହିଁ। ଆମର କେତେ ଛାଡ଼ା ହେଉଛି ଟୋଟାଲ ଆମେ ଅଫିସରେ ଆସନ୍ତୁ, ଆମର କେତେ ଛାଡ଼ ହେଉଛି ଆମେ ନିଜେ ଦେଖନ୍ତୁ। ତୁମର ଏତିକି ଟଙ୍କା ଛାଡ଼ା ହେଇଛି, ତମେ ନେଇକି ଯିବ। କିନ୍ତୁ ସେଭଳି କେବେ ହେଉନି। ହାତ ଗୁଞ୍ଜା ଘରେ ନେଇକି ଯାଚିକି ଦେଇଦେଇକି ଆସୁଛନ୍ତି।
କିଏ ଦେଇଦେଉଛି?
ଆମର ସେକ୍ରେଟାରୀ
କ'ଣ ତାଙ୍କ ନାଁ?
ଶୈଳେନ୍ଦ୍ରନାଥ ଦାସ।
ଏବେ କ'ଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ ଯେ ଆମର ସୋସାଇଟିରେ କେଉଁ ମସିହାରେ କେତେ ଛାଡ଼ ଆସିଲେ ଆମେ ଠିକ୍ ଜାଣିବୁ। ସାର ବିହନ କେବେ କ'ଣ ଆସୁଛି ଆମକୁ ଠିକ୍ ପ୍ରପର ନଲେଜ ଦରକାର। ଆମ ବହିରେ ସୁଧ ସରକାର କହିଲେ ଟୋଟାଲ ସୁଧ ନାହିଁ। ସୁଧ କ'ଣ ପାଇଁ ପଡ଼ୁଛି, କେଉଁଥିପାଇଁ ପଡ଼ୁଛି, ଆମକୁ ମାନେ କିଛି ବୁଝେଇକି କୁହନ୍ତୁ।
କେତେ ଚାଷୀ ଆଜି ଆସିଥିଲେ ସମବାୟ ସମିତି?
ଚାଷୀ 40 70 80 ଜଣ ଚାଷୀ ଆସିଥିଲେ।
କ'ଣ ପ୍ରତିଶ୍ରୁତି ପାଇଲେ?
ପ୍ରତିଶ୍ରୁତି ପାଇଲେ ଯେ ଏବେ ବର୍ତ୍ତମାନ ଅନଲାଇନରେ ମଣ୍ଡି ଧାନ ପାଇଁ ରେଜିଷ୍ଟ୍ରେସନ ହେଉଛି, ଆଉ 10-15 ଦିନ ପରେ ସମାଧାନ ହେବ। କିନ୍ତୁ ଅନଲାଇନରେ ମଣ୍ଡି ଯେଉଁ ହେଉଛି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଆମର ସେକ୍ରେଟାରୀ କହୁଛନ୍ତି ଅନଲାଇନରେ ସମସ୍ତେ ଧାନ ରେଜିଷ୍ଟ୍ରେସନ କରନ୍ତୁ, କିନ୍ତୁ ଧାନ ଦେଲାବେଳେ ଆମର ଯିଏ ଆମେ ପଣି ଯାହାଟା ପାଇବୁ ତାଙ୍କ ସେଇମାନେ ଧାନ ଦେବେ। କିନ୍ତୁ ମୋର ଏତିକି ରିକ୍ୱେଷ୍ଟ ଯେ ଅନଲାଇନରେ କେହି ମଣ୍ଡି କରନ୍ତୁ ନାହିଁ। ଯେଉଁମାନେ ମୁଁ ମଣ୍ଡି ଆମେ ବର୍ତ୍ତମାନ ଧାନ ଦେଇପାରୁନୁ, ଆମେ ମଣ୍ଡି କରିବୁ କାହିଁକି? ଟାର୍ଗେଟ ଆସିବ କାହିଁକି? ମିଲର ଯିଏ ଟାର୍ଗେଟ କମ୍ ଆସିଲେ ମିଲର କେବେ ଆସିବେନି, ମଣ୍ଡି ବନ୍ଦ ହେଇଯାନ୍ତା। କିନ୍ତୁ ଏମାନେ କ'ଣ ବେପାର ଟାଇପ୍ର କରୁଛନ୍ତି, କହୁଛନ୍ତି ସମସ୍ତେ ମଣ୍ଡି କରନ୍ତୁ, ଧାନ ଦେଲା ପରେ ଆମର ପ୍ରିୟ ଭାଇ ବନ୍ଧୁମାନେ ଧାନ ଦେବେ, ଅନ୍ୟମାନେ ଖାଲି ରେଜିଷ୍ଟ୍ରେସନ ମାନେ ମଣ୍ଡି କରିକି ମାନେ କିଛି କୌଣସି ଫାଇଦା ପାଉନାହାନ୍ତି।
ଦାବି ନ ଶୁଣିଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଦାବି ଆଗାମୀ ଦାବି ଯଦି ସେ 15 ଦିନ କହିଛନ୍ତି, ଯଦି 15 ଦିନ ଭିତରେ କ୍ଲିଅର ଆମେ କିଛି ପ୍ରପର ସମାଧାନ ନ ପାଇଲୁ, ବାଧ୍ୟ ହେଇକି ଆମେ ଉପର ସରକାରୀ ପାଖକୁ ଯିବୁ।
ସମସ୍ୟା ସୋସାଇଟିର ସବୁବେଳେ ଶୋଷଣ କରି ଖାଇ ଚାଲିଛନ୍ତି, ଲୁଟି ଚାଲିଛନ୍ତି। ଆମକୁ ଆଣି ଆଜି ଖରାର ଦହଳ ବିକଳ କରୁଛନ୍ତି। ହେଲା କ'ଣ ଖାଇଗଲା?
କ'ଣ ସୋସାଇଟିରେ ଖାଇବା
ଆମର ତ ଯେତେ ଛାଡ଼ ପଇସା ଆସୁଛି ଆମେ ଟଙ୍କାଟା ପାଉନୁ। ତାପରେ ଆମକୁ ମଣ୍ଡି କରେଇ ଦଉନାହାନ୍ତି। ମୁଁ ନେଇଛି ଜମା 37,000, ମୋର ପଡ଼ିଛି 44,000 ବହିର। ଆମର ଏ ପଇସା ଗଲା କୁଆଡ଼େ?
କେମିତି କ'ଣ ଜାଣିବାକୁ ପାଇଲେ ପଇସା?
ଆମର ଏଠି ହୋ ହଲ୍ଲା କଲା ଭିତରେ ଆମକୁ ଚେକ୍ଟା ଦେଲେ, ଆଉ ଚେକ୍ ଉପରେ ଗୋଟେ ନମ୍ବରଟା ଦେଲେ। ଆମେ କନିକାର ଯାଇକି ତାକୁ ଦେଖିଲା ବେଳକୁ ଆମର ପଡ଼ିଛି ଆମ ମୁଣ୍ଡ। ଆମେ ଆଜି କାନ୍ଦୁଛୁ ଚାଷୀ, ଆମେ କ'ଣ କରିବୁ? ଆମେ ନେଇଛୁ 37, ପଡ଼ିଛି ଆମର 44। ଏ ପଇସା ଆମର ଗଲା କୁଆଡ଼େ? ଆମର ଛାଡ଼ ଯୋଉ ପଇସା ଆସୁଛି ତାକୁ ଖାଉଛି କିଏ?
କେବଳ ଆପଣଙ୍କର ଯାଇଛି ନା ଅନ୍ୟମାନଙ୍କର ଯାଇଛି?
ଅନ୍ୟମାନଙ୍କର, ଏଇ ମା ଭଉଣୀ ମାନଙ୍କୁ ପଚାର, ସମସ୍ତଙ୍କର ଯାଇଛି, ମହିଳାଙ୍କୁ।
କିଏ ଖାଇଛନ୍ତି?
ଆଉ ସୋସାଇଟି ଖାଇଛନ୍ତି, ସେକ୍ରେଟାରୀ ଖାଇଦେବ।
ଆଉ କିଏ ଖାଇବ?
କିଏ ସେକ୍ରେଟାରୀ ଅଛନ୍ତି ନା କଣ?
ଶୈଳେନ୍ଦ୍ର ଦାସ।
କଣ ଚାହୁଁଛନ୍ତି ନ୍ୟାୟ ପାଇଁ?
ଆମେ ନ୍ୟାୟ ପାଇଁ ଚାହୁଁଛୁ, ଆମକୁ ତଦନ୍ତ କରାଯାଇ ଆମ ଛାଡ଼ ପଇସାଟା ଦିଆଯାଉ।
ଏ ବାବଦରେ ଆପଣ କାହାକୁ ପୂର୍ବରୁ ଲିଖିତ ଅଭିଯୋଗ ଦେଇଥିଲେ?
ନା, କାହାକୁ ଦେଇନୁ।
ଆଜି କେତେ ଲୋକ ପ୍ରାୟ ପାଖାପାଖି?
ଆଜି ନିହାତି 400 500 ଉପରେ ହେଇଛନ୍ତି।
ଚାଷୀଙ୍କର ଯାହା ଅଭିଯୋଗ ଥିଲା ସେ ଜେନ୍ୟୁନ୍, ଜଲ୍ଦି ଜଲ୍ଦି ସେଟ୍ ଆଉଟ୍ କରିବେ, ଯାହା ହେଇଯିବ ଏଠି।
କ'ଣ ପ୍ରତିଶ୍ରୁତି ଦେଲେ?
ଚାଷୀଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ସବୁ ସେଟ୍ ଆଉଟ୍ କରିଦେବୁ। ଭିତ୍ତି ନାହିଁ, ସେମିତି କିଛି ନାହିଁ।
ଚାଷୀମାନେ ଅଭିଯୋଗ କରୁଛନ୍ତି କି ସେମାନଙ୍କ ଆକାଉଣ୍ଟରୁ ପଇସା ଉଠାଯାଉଛି ଏବଂ ସେମାନଙ୍କୁ ଯେଉଁ ଆସୁଛି।
ଏଇଟା ମିଥ୍ୟା ଅଭିଯୋଗ, ୟାର କିଛି ସତ୍ୟତା ନାହିଁ। ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁଛି ନା, ଆମେ କ'ଣ କରିବୁ?
ଯାହା କିଏ 30,000 ନେଇଛି ଲୋନ୍, ତାର 50,000 ବୋଲି ଦେଖାଉଛି, ଏସବୁ ଚାଲିଛି।
ନାଇଁ, ସମ୍ପୂର୍ଣ୍ଣ ମିଥ୍ୟା, କୌଣସି ସତ୍ୟତା ନାହିଁ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।